ଜୟ ଜଗନ୍ନାଥ। ହାଇ ଗାଇସ୍, ଚାଲ ଆଜି ଯିବା ଆମେ ପୁଣି ଥରେ ବିଲକୁ। ଏଇଟା ହେଲା ମଞ୍ଜି, ସେଇଟା ହେଲା କାଙ୍ଗୁଲା, ଆଉ ମୁଁ। ଚାଲ ଯିବା ଏବେ। ମୁଁ ଆସିବା ପୂର୍ବରୁ ଦିଦି ଆସି ପହଞ୍ଚି ଯାଇଛି। ଆଉ ଏଇ ଜାଗାରେ ହିଁ ଆମର ଆଜି ମଞ୍ଜି ଲାଗିବ। ଏଇଟା ହେଲା କୋଶଳା ମଞ୍ଜି, ଯେଉଁଟା ଦେଖୁଛ। ତ ଏଇଟା ହେଲା ଧନିଆ ମଞ୍ଜି, ଯେଉଁଟା ତୁମେ ଦେଖୁଛ। ଆଉ ଏଇଟା ହେଲା ମୂଳା ମଞ୍ଜି, ଯେଉଁଟା ତୁମେ ଦେଖୁଛ। ତ ଚାଲ ମଞ୍ଜି ଏବେ ବୁଣିବା। ମଞ୍ଜି ବୁଣିବା ପ୍ରକ୍ରିୟା ଏବେ ଷ୍ଟାର୍ଟ କରିବା। ତ ଏଇଟା ମୋ ପାଇଁ ନୂଆ କିଛି ନୁହେଁ, କିନ୍ତୁ ବହୁତ ଦିନ ହେଲାଣି ଛଡ଼ା ଯାଇଛି, ସେଥିପାଇଁ ଟିକେ ଅସୁବିଧା ହେଉଛି, ତା ବି ଚଳେଇ ନେବା। ତ ମଞ୍ଜି ବୁଣା ସରିଲା, ଏବେ ପାଣି ଭରିବାକୁ ଯିବା। ଆଉ ଦେଖ ଏବେ ପାଣିଟା କେତେ ଜଙ୍ଗଲ ଭିତରୁ ଆସିଛି। ମାନେ ଗୋଟେ ଛୋଟ ଟାପୁଟେ ଅଛି, ସେ ଟାପୁ ଭିତରୁ ପାଣି ବହୁ କଷ୍ଟରେ ମୋତେ ଆଣିବାକୁ ପଡ଼ୁଛି। ଆଉ ସବୁ ଜାଗା ପାଣି ମୁଁ ଏକା ବୋହିବି, ଏଇଟା କଣ୍ଡିସନ୍ ହେଇଛି। ଆଉ ଦିଦି ବିଲରେ, ମାନେ ବାରିରେ ପାଣିଟା ଦେବ। ସେ ପାଣି ଦେବ, ମୁଁ ବୋହିବି, ସେ ପାଣି ଦେବ, ମୁଁ ବୋହିବି। ତ ତା କାମ ତାର, ମୋ କାମ ମୋର। ତ ସେ ଅଲରେଡ଼ି ଶେଷ ଉପରେ ହେଇଗଲାଣି ତା ପାଣି ଦେବା, ଆଉ ମୁଁ ବୋହି ବୋହି ପୁରା ଆଜି ବେହାଲ ହେଇଯାଇଛି। ତ ତମେ ଏବେ ଦେଖ ମୋ ଅବସ୍ଥା କ'ଣ ହେଉଛି। ତ ବୋହି ବୋହି ମୋର ଅଣ୍ଟା ତ କାଲିଠୁ ଯାହା ଧାନ କାଟିକି ମୋ ଅବସ୍ଥା ଖରାପ ଥିଲା, ତାପରେ ଆଜି ହାତ ପୁରା ଯାଇଛି, ମୋର ଅବସ୍ଥା ବେହାଲ। ତ ଏ ବିଷୟରେ ଆଉ କିଛି କହିବିନି। ଶେଷରେ ମୁଁ ଧାନ ପତ୍ର ହିଁ ଚୋବେଇଦେଲି, କାରଣ ଭୋକ ବି ହେଲାଇ କାମ କରି କରି। ତ ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଦେଇଦେବ। ଟାଟା।